ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ମୁଁ ଆଜି ବି ଆପଣମାନଙ୍କୁ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ସେଇ ଲେଫ୍ଟଓଭର ରାଇସ୍ରେ ହିଁ ବନିଆ ହେବ। ମୁଁ ତ ଆପଣଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଲେଫ୍ଟଓଭର ରାଇସ୍ରେ କେମିତି ଲେମନ୍ ରାଇସ୍ ବନେଇବା। ଆଜି ମୁଁ ଦେଖେଇବି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ଯେଉଁଟାକି ଲେଫ୍ଟଓଭର ରାଇସ୍ର କେମିତି ପୁଲିଓଗିରି ତିଆରି କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ସେଇ ପୁଲିଓଗିରି ପ୍ୟାକେଟ୍, ଯେଉଁଟାକି ଆପଣଙ୍କୁ ସବୁ ସପ୍ରେ ତ ମିଳିବନି, କିନ୍ତୁ କିଛିଟା ରେୟାର ସପ୍ରେ ମିଳିବ। ଯେହେତୁ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଡିଶ୍ଟା, ସୋ ଆପଣ ୟାକୁ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ସୋ ଚାଲନ୍ତୁ ଦେଖିବା ଏଇଟା କେମିତି ତିଆରି ହେଉଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟିଏ ବସେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଆଡ଼୍ କରିଛି ଏବଂ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ସୋରିଷ ଫୁଟେଇ ଦେଉଛି। ସୋରିଷ ଫୁଟି ଆସିଲା ପରେ ଦେଖନ୍ତୁ, ଏବେ ସେଥିରେ ପୁଲିଓଗିରି ପାଉଡ଼ରକୁ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଏମିତି ଟିକେ ମିକ୍ସ କରିଦେବା। ଏବେ ସେଥିରେ ଭାତ ଆଡ଼୍ କରିଦେବା। ଆପଣ ଏଇଠି ପୁଲିଓଗିରି ପାଉଡ଼ର ଯେଉଁ ଆଡ଼୍ କରିବେ, ଭାତର କ୍ୱାଣ୍ଟିଟିକୁ ଦେଖିକି ଆଡ଼୍ କରିବେ, କାହିଁକିନା ଏଥିରେ ଟିକେ ଇମଲି ରହୁଛି, ସୋ ଟିକେ ବେଶୀ ଖଟା ହେଇଯାଇପାରେ। ସେଥିପାଇଁ ଭାତର କ୍ୱାଣ୍ଟିଟିକୁ ଦେଖିକି ଆପଣ ପାଉଡ଼ରଟା ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭାତରେ ଭଲ ଭାବରେ ପୁଲିଓଗିରି ପାଉଡ଼ରଟାକୁ ମିକ୍ସ କରିଦେଲି, ଯେମିତି ପାଉଡ଼ରଟା ଭଲସେ ଭାତରେ ଲାଗିଯିବ। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣଙ୍କୁ କିଛି ପରିଶ୍ରମ ବି କରିବା ପାଇଁ ପଡ଼ିବନି, ବାସ୍ 2 ମିନିଟ୍ରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁଲିଓଗିରି ରେଡ଼ି। ବାସ୍ 2 ମିନିଟ୍ରେ ଆମର ରେଡ଼ି ହେଇଗଲା। ଆପଣ ୟାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।